ବିଜେଡ଼ିକୁ ବୁଡ଼େଇ ଦେବେ ନବ ଦାସଙ୍କ ଝିଅ ଦିପାଳି ଦାସ। ବିଜେଡ଼ି ଦଳ ପଛେ ହାରୁ କି ବୁଡ଼ୁ, କିନ୍ତୁ ମୋ ନାଁ ପଡ଼ୁ। ପଶ୍ଚିମ ଓଡ଼ିଶାରେ ରାଜ କରିବାକୁ ଚାହୁଁଛନ୍ତି ଦିପାଳି, ଜାଣିଶୁଣି କରୁଛନ୍ତି କଳି। ବିଜେଡ଼ିର ଆରମ୍ଭ ହେଲା ମୁଣ୍ଡବିନ୍ଧା, ଦଳକୁ ବିପଦ ଏମିତି ନେତା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଶାସନ କରୁଥିବା ବିଜେଡି ଦଳକୁ ବୁଡ଼େଇ ଦେବେ ନବ ଦାସଙ୍କ ଝିଅ ଦିପାଳି ଦାସ। ଦିପାଳି ଏବେ କୁଆଡ଼େ ଗୋଡ଼ଭିଡ଼ା ରାଜନୀତିର ଜଣେ ପୋଖତ ଖେଳାଳି। ଆଉ ଖେଳରେ ଖେଳରେ ଏମିତି କଳା ଦେଖାଉଛନ୍ତି ଯେ ବିଜେଡି ଦଳ ଭିତରେ ଲାଗିଯାଉଛି କଳି। ପଶ୍ଚିମ ଓଡ଼ିଶାରେ ଏବେ ବିଜେଡି ଦଳରେ ସେମିତି କେହି ଟାଣୁଆ ନେତା ନାହାନ୍ତି। ସୁଶାନ୍ତ ସିଂ ବଡ଼ଗଡ଼ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ। ଦିପାଳି ଦାସଙ୍କୁ ଏବେ ସେମିତି ଗୋଟିଏ ମୌକା ମିଳିଯାଇଛି। ତେଣୁ ପଶ୍ଚିମ ଓଡ଼ିଶାରେ ରାଜ କରିବାକୁ ଆଉ ହାତ ମୁଠାକୁ ଆଣିବା ପାଇଁ ଉଭୟଙ୍କର ପ୍ଲାନ୍ କରୁଛନ୍ତି ଦିପାଳି। ସହଜେ ଶାରଦା ନାୟକ ଏବେ ଭାରି ଟେନସନରେ ଅଛନ୍ତି। ତେଣୁ ଏ ସୁଯୋଗକୁ ହାତଛଡ଼ା କରିବା ମୁଡ୍ରେ ନାହାନ୍ତି ଦିପାଳି ଦାସ। ତେଣୁ ବାପାଙ୍କଠାରୁ ଶିକ୍ଷା ଲାଭ କରିଥିବା କଳ ବଳ କୌଶଳ ସବୁକୁ ଲଗାଇ ଦେଇ ପଶ୍ଚିମ ଓଡ଼ିଶାରେ ରାଜନୀତି କରିବାକୁ ଗୋଟି ଚାଳନାରେ ମାତି ଯାଇଛନ୍ତି ଦିପାଳି ଦାସ, ଯାହା ପାଇଁ ତାଙ୍କ ନିଜ ଦଳ ବିଜେଡି ମଧ୍ୟ ଅଡୁଆରେ ପଡୁଛି। କିନ୍ତୁ ଦଳର ଯାହା ହେଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତେବେ ଘଟଣା ଅନୁସାରେ ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦୁଇ ବିଧାୟକଙ୍କ ପୋଷ୍ଟର ୱାଲ୍ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଉଭୟ ନିର୍ବାଚନ ମଣ୍ଡଳୀର ଦୁଇ ପୁରୁଖା ନେତା କିଶୋର ମହାନ୍ତି ଏବଂ ନବ ଦାସଙ୍କ ମୃତ୍ୟୁ ପରେ ଅଳକା ମହାନ୍ତି ଓ ଦିପାଳି ଦାସ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଦୁଇ ଦିବଙ୍ଗତ ବିଧାୟକ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଆଉ ଦୁର୍ଗାପୂଜା ବେଳେ ଉଭୟ ନେତା ନିଜ ନିଜ ଅଞ୍ଚଳରେ ଲୋକଙ୍କ ସହ ମିଶି ଦୁର୍ଗାପୂଜା ପାଳନ କରୁଥିଲେ। କିଶୋର ମହାନ୍ତି ମଙ୍ଗଳବଜାରଠାରେ ଶିବଶକ୍ତି ଦୁର୍ଗାପୂଜା କମିଟିର ନେତୃତ୍ୱ ନେଇଥିବା ବେଳେ ନବ ଦାସ ସରବାହଲ ସ୍କୁଲ ପଡ଼ିଆରେ ଆୟୋଜିତ ଦୁର୍ଗାପୂଜାର ନେତୃତ୍ୱ ନେଉଥିଲେ। ସେହିପରି ସମାନ ଭାବେ ରାବଣ ପୋଡ଼ି ଉଭୟଙ୍କ ପଇସାରେ ହେଉଥିଲା। ତେବେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଗତବର୍ଷ ଆୟୋଜିତ ହୋଇଥିବା ଦୁର୍ଗାପୂଜାରୁ ଦୂରେଇ ରହିଥିଲେ ତାଙ୍କ ପରିବାର। ଚଳିତ ଥର କିନ୍ତୁ ତାଙ୍କ ବିଧାୟିକା ପତ୍ନୀ ଅଳକା ମହାନ୍ତି ବେଶ ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ଦୀପାଳିଙ୍କ ଏମିତି ବଡ଼ ଇଚ୍ଛା ପାଇଁ ସେ ମଧ୍ୟ ସବୁଠି ଅଂଶଗ୍ରହଣ କରୁଛନ୍ତି। ତେବେ କୁଆଡ଼େ ନବ ଦାସଙ୍କ ବଡ଼ ବଡ଼ ସ୍ୱପ୍ନକୁ ବଳିଯାଇଛି ଦୀପାଳିଙ୍କ ସ୍ୱପ୍ନ। ଫଳରେ ଅନ୍ୟମାନଙ୍କୁ ହରାଇ ସେ ନିଜେ ଜିତିବା ପାଇଁ ଆଉ ରାଜ କରିବା ପାଇଁ ଚାହୁଁଛନ୍ତି, ଯାହା ବିଜେଡି ଦଳରେ ବିଦ୍ରୋହ ସୃଷ୍ଟି କରିପାରେ। ତେଣୁ ବିଜେଡି ଆଗକୁ କ'ଣ କରୁଛି, ତାହା ଦେଖିବାକୁ ବାକି ରହିଲା।